Hello dear students, Odia study ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ପଢ଼ିବା, ଯାହାକି FA 1 preparation ପାଇଁ ଆମକୁ ଦରକାର। ତ ପ୍ରଥମ ପାଠର ନାଁ କ'ଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ରାସାୟନିକ ପ୍ରତିକ୍ରିୟା ବିଷୟରେ ତ ପୂର୍ବ ଶ୍ରେଣୀ ଗୁଡ଼ାକରେ ତୁମେ ଟିକେ ଟିକେ ପଢ଼ିଛ। ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଏଗୁଡ଼ାକ ବିଷୟରେ ମଧ୍ୟ ଆମେ ଷଷ୍ଠ ପଞ୍ଚମ ଶ୍ରେଣୀରୁ ଏଗୁଡ଼ାକ ତୁମର ଆରମ୍ଭ ହୋଇଯାଉଛି, ଷଷ୍ଠ ସପ୍ତମ ଶ୍ରେଣୀରୁ। ତ ଦେଖ, ସେଇ ଜିନିଷକୁ ଟିକେ ମନେ ପକାଇଦେବା, ବେସିକ୍ ଜିନିଷ ଗୁଡ଼ାକ, ପୂର୍ବ କ୍ଲାସେସ୍ର ଜିନିଷ ଯାହା ଯାହା ଦରକାର ପଡ଼ିବ ସେଗୁଡ଼ାକ ଡିସ୍କସନ୍ କରିଦେବା, ତାପରେ ଆମେ ଥିଓରିକୁ ଯିବା। ତ ମନେ ପକାଅ ପିଲାମାନେ, ପିଲାବେଳେ ତୁମେ ପଢ଼ିଥିଲ କ'ଣ? ଗୋଟେ ବସ୍ତୁରେ ଦୁଇ ପ୍ରକାର ପରିବର୍ତ୍ତନ ସାଧାରଣତଃ ଘଟିପାରେ, ଠିକ୍ ଅଛି। ଗୋଟେ ହେଲା ଆମର ଭୌତିକ ପରିବର୍ତ୍ତନ, ଆଉ ଗୋଟିଏ ହେଲା ଆମର କ'ଣ? ରାସାୟନିକ ପରିବର୍ତ୍ତନ, ଠିକ୍ ଅଛି। ଦୁଇ ପ୍ରକାର ଆମର ପରିବର୍ତ୍ତନ, ରାସାୟନିକ ଦୁଇ ପ୍ରକାର ପରିବର୍ତ୍ତନ ଆମେ ଦେଖିପାରିବା। ଯଦି ଭୌତିକ ଅବସ୍ଥାରେ ପରିବର୍ତ୍ତନ ହେଲା, ତାକୁ ଆମେ ଭୌତିକ ପରିବର୍ତ୍ତନ କହୁ, ଏବଂ ରାସାୟନିକ ଗୁଣରେ ଯଦି ପରିବର୍ତ୍ତନ ହେଲା, ତାକୁ ଆମେ ରାସାୟନିକ ପରିବର୍ତ୍ତନ ହେଲା ବୋଲି କହୁ। ତ ପୁଣି ଥରେ ମନକୁ ପ୍ରଶ୍ନ ଆସେ, ଆମେ ତ ଭୁଲିଗଲୁଣି ଭୌତିକ ପରିବର୍ତ୍ତନ କ'ଣ, ଭୌତିକ ଗୁଣ କ'ଣ, ରାସାୟନିକ ଗୁଣ କ'ଣ। ତ ମୁଁ ତୁମକୁ ସର୍ଟକଟ୍ରେ ଜଣାଇ ଦେବାକୁ ଚାହେଁ। ଗୋଟେ ବସ୍ତୁଟିକୁ ଯଦି ମୁଁ ଦେଖୁଛି, ଠିକ୍ ଅଛି, ଫର୍ ଏକ୍ଜାମ୍ପଲ୍ ଗୋଟେ ଏଇଠି ବସ୍ତୁକୁ ମୁଁ ଦେଖିଲି, ତ ଏଇ ବସ୍ତୁଟି, ଠିକ୍ ଅଛି, ଆର କଲର୍ ମୁଁ ଦେଖିପାରୁଛି, ଇଏ କଠିନ ନା ତରଳ ନା ଗ୍ୟାସୀୟ ମୁଁ ଜାଣିପାରୁଛି। ତ ଏଇ ଗୁଣ ଗୁଡ଼ାକ ହେଉଛି ତା'ର ଭୌତିକ ଗୁଣ। ଆର ଆକାର, ଓଜନ ଏଗୁଡ଼ାକ ହେଉଛି ଆର ଭୌତିକ ଗୁଣ। ଏବଂ ୟାର ରାସାୟନିକ ଗୁଣ କ'ଣ ନା ଇଏ କାହା ସହିତ ପ୍ରତିକ୍ରିୟା କେମିତି କରୁଛି, ବାୟୁ ସହିତ କିପରି ପ୍ରତିକ୍ରିୟା କରୁଛି, ନିଆଁ ସହିତ କେମିତି ପ୍ରତିକ୍ରିୟା କରୁଛି, ଜଳ ସହିତ ଇଏ ରାସାୟନିକ ପ୍ରତିକ୍ରିୟା କରୁଛି କ'ଣ। ତ ଏଗୁଡ଼ାକ ହେଉଛି ଏହାର ରାସାୟନିକ ଗୁଣ, ଠିକ୍ ଅଛି। ଯେମିତି ତୁମେ କିପରି ଦେଖାଯାଉଛ, ତୁମର ଓଜନ କେତେ, ତୁମର କଲର୍ କେତେ, ସେଗୁଡ଼ାକ ହେଉଛି ତୁମର ଭୌତିକ ଗୁଣ, ଠିକ୍ ଅଛି। ତୁମେ କାହା ସହିତ କିପରି କଥାବାର୍ତ୍ତା ହେଉଛ, ତୁମର ମେଣ୍ଟାଲିଟି କେମିତିକାର, ସେଗୁଡ଼ାକ ତୁମର ରାସାୟନିକ ଗୁଣ, ଠିକ୍ ଅଛି। ତୁମ ପାଖରେ ବାପା ଥିଲେ ତୁମେ ବାପାଙ୍କ ସହିତ କେମିତି କଥାବାର୍ତ୍ତା ହେବ, ତୁମ ପାଖରେ ଗୋଟେ ସାଙ୍ଗଟେ ଥିଲେ ତୁମେ କେମିତି ସାଙ୍ଗ ସହିତ କଥାବାର୍ତ୍ତା ହେଉଛ, ଏଗୁଡ଼ାକ ପରିବର୍ତ୍ତନ ହେଉଛି ନା? ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖରେ ତୁମର ଗୁଣ ଅଲଗା ଅଲଗା ରହିଯାଉଛି। ଠିକ୍ ସେମିତି ବସ୍ତୁ ଗୁଡ଼ାକରେ ମଧ୍ୟ କ'ଣ ଅଲଗା ଅଲଗା ବସ୍ତୁ ପାଖରେ ଥିଲେ ଏମାନଙ୍କର ଗୁଣ ଟିକେ ଟିକେ ପରିବର୍ତ୍ତନ ହୋଇଥାଏ। ଏଗୁଡ଼ାକ ହେଉଛି ଏହାର ରାସାୟନିକ ଗୁଣ, ଯାହାକି ଆମେ ଦେଖିଲେ ଜାଣିପାରିବାନି। କିନ୍ତୁ ଆର ଯେଉଁ କଲର୍, ଆର ଯେଉଁ ଆକାର, ଠିକ୍ ଅଛି, ଆର ବସ୍ତୁତ୍ୱ କୁହ କିମ୍ବା ୟାର ଯେଉଁ ଓଜନ ଥିବ, ଏଗୁଡ଼ାକ ସବୁଗୁଡ଼ାକ କ'ଣ ଆର ଭୌତିକ ଗୁଣ ଗୁଡ଼ାକ। ଯଦି ଏଇ ଭୌତିକ ଗୁଣରେ ପରିବର୍ତ୍ତନ କରାଯାଏ, ଭୌତିକ ପରିବର୍ତ୍ତନ ହେଇଯିବ। ଯଦି ଆର ରାସାୟନିକ ଗୁଣ ଗୁଡ଼ାକ ଅଛି ସେଥିରେ କିଛି ପରିବର୍ତ୍ତନ କରିଦେବା, ତେବେ ସିଏ ହେଇଯିବ ରାସାୟନିକ ପରିବର୍ତ୍ତନ। ଓଭରଅଲ୍ ତୁମେ କ୍ଲିୟର ହେଇଯାଇଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆହୁରି ସହଜ ଏକ୍ଜାମ୍ପଲ୍। ଗୋଟେ ପେପର୍ ନେବା, ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ଗୋଟେ ପେପର୍ ନେବା। ଏଇ ପେପରଟିକୁ ତୁମେ ଦେଖିକି କ'ଣ ଜାଣିପାରିଲ? ଇଏ ହେଉଛି ହ୍ୱାଇଟ୍ କଲର୍ର ଗୋଟେ ପେପର୍, ଠିକ୍ ଅଛି, ଆୟତକାର ଗୋଟେ ପେପର୍। ୟାକୁ ମୁଁ କ'ଣ କରିବି? ଆକୁ ମୁଁ ଫୋଲ୍ଡ କିଛି କରିଦେଲି, ତାର ଭୌତିକ ଅବସ୍ଥାରେ ପରିବର୍ତ୍ତନ ହେଇଗଲା, ଠିକ୍ ଅଛି, ଆର ଭୌତିକ ଅବସ୍ଥାରେ ପରିବର୍ତ୍ତନ ହେଇଗଲା। କିନ୍ତୁ ରାସାୟନିକ ଗୁଣ ଆର ପୁରା ସେମ୍ ଅଛି। ସେଇ ପୂର୍ବେ ପେପର୍ ଥିଲା, ଏବେ ମଧ୍ୟ ପେପର୍ ଅଛି। ପ୍ରଥମେ ଏଥିରେ ଲେଖିଲେ ହେଉଥିଲା, ଏବେ ମଧ୍ୟ ଲେଖିଲେ ହେବ, ଠିକ୍ ଅଛି। ତ ଆର ଭୌତିକ ପରିବର୍ତ୍ତନ ହେଇଛି, କିନ୍ତୁ ରାସାୟନିକ ପରିବର୍ତ୍ତନ ହେଇନି। ଯଦି ସପୋଜ୍ ମୁଁ ଏଟାକୁ ଜଳେଇଦେବି, କାଗଜଟିକୁ ମୁଁ କ'ଣ କରିଦେବି? ଜଳେଇଦେବି। ଜଳେଇବାଟା ଗୋଟେ ରାସାୟନିକ ପ୍ରତିକ୍ରିୟା। କାହିଁକିନା ଦେଖ, ଜଳେଇବା ଦ୍ୱାରା ସେ କ'ଣ ହେଉଛି? ଅକ୍ସିଜେନ୍ ସହିତ ମିଶିବ। ଜଳିବାରେ ସାହାଯ୍ୟ କିଏ କରେ? ଅମ୍ଳଜାନ। ତ ଅମ୍ଳଜାନ ସହିତ ଇଏ ମିଶିଲା, ଠିକ୍ ଅଛି। ତା ସହିତ ମିଶିବା ପରେ, ଜଳିବା ପରେ ତୁମେ ଜାଣିଛ ଇଏ ପାଉଁଶରେ ପରିଣତ ହେଇଯିବ, କଳା କଲର୍ର ତୁମକୁ କିଛି ପାଉଁଶ ମିଳିବ। ତ ପାଉଁଶ ଆଉ ଇଏ କାଗଜ ଦୁଇଟା କ'ଣ ସେମ୍ କି? ଚିନ୍ତା କର। ଏଥିରେ ତୁମେ ଲେଖିପାରୁଛ, ସେଥିରେ ତୁମର ଲେଖିପାରିବ ନାହିଁ। ଭୌତିକ ପରିବର୍ତ୍ତନ ବି ପ୍ଲସ୍ ରାସାୟନିକ ପରିବର୍ତ୍ତନ ବି। ଦେଖିଥିବ, ଏଇଟା ବ୍ଲାକ୍ କଲର୍, ଏଇଟା ହ୍ୱାଇଟ୍ କଲର୍, ଆଉ ପାଉଁଶରେ ତୁମକୁ ମିଳିବ ବ୍ଲାକ୍ କଲର୍। ତ କଲର୍ରେ ମଧ୍ୟ ଚେଞ୍ଜ ହେଲା, ତାର ଅର୍ଥ ଭୌତିକ ପରିବର୍ତ୍ତନ ବି ହେଇଛି। ତାପରେ ଗୁଣରେ ପରିବର୍ତ୍ତନ, ଆର ଯେଉଁ ଲେଖିଲେ ହେଉଥିଲା ସେଥିରେ ଲେଖିଲେ ହେଇପାରିବନି, ତାର ଅର୍ଥ ସେମାନଙ୍କର ରାସାୟନିକ ପରିବର୍ତ୍ତନ ବି ହେଇଯାଇଛି। ତ ଆଉ ଗୋଟେ ପୂର୍ବରୁ କ୍ଲାସ୍ରେ ତୁମେ ମନେ ପକାଇଛ, ଭୌତିକ ପରିବର୍ତ୍ତନ, ଯେଉଁ ଭୌତିକ ପରିବର୍ତ୍ତନ କରାଯାଇଥିବ, ଭୌତିକ ଅବସ୍ଥାରେ ପରିବର୍ତ୍ତନ, ସିଏ ହେଉଛି ପରିବର୍ତ୍ତନଶୀଳ, ମାନେ ପୁଣି ଥରେ ପୂର୍ବାବସ୍ଥାକୁ ସେ ଫେରି ଆସିପାରେ, ପୁଣି ଥରେ ପୂର୍ବାବସ୍ଥାକୁ ଫେରି ଆସିଲା। କିନ୍ତୁ ରାସାୟନିକ ପରିବର୍ତ୍ତନରେ ସିଏ ପୁଣି ଥରେ ପୂର୍ବାବସ୍ଥାକୁ ଫେରିପାରିବ ନାହିଁ। ୟାକୁ ଯଦି ମୁଁ ଜଳାଇଦେବି, ଜଳାଇବା ପରେ ପୁଣି ଥରେ ମୁଁ କ'ଣ ପେପର୍ ବନେଇ ପାରିବି ନା ହେଇପାରିବନି। ତ ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନରେ ଇଏ ହେଉଛି ଗୋଟେ ବେସିକ୍ ଡିଫରେନ୍ସ। ଯେକୌଣସି ଜିନିଷକୁ ନେଇ ତୁମେ ଏକ୍ଜାମ୍ପଲ୍ ନେଇପାରିବ, ଠିକ୍ ଅଛି। ଯେମିତିକି ତୁମେ କାଠଟିକୁ, କାଠ ଗଣ୍ଡିଟିକୁ ନେଇ ଆମେ ଯଦି କାଟି ଟିକ୍ ଟିକ୍ କରିଦେବା, ତ ତାର କ'ଣ ଆମେ ଭୌତିକ ପରିବର୍ତ୍ତନ କଲେ। କାଠ ଯେମିତି ବିଦ୍ୟୁତର କୁପରିବାହୀ ଥିଲା, ଏବେ ମଧ୍ୟ ସେମିତି ବିଦ୍ୟୁତର କୁପରିବାହୀ ହିଁ ରହିବ, ତାର କୌଣସି ରାସାୟନିକ ଗୁଣ ପରିବର୍ତ୍ତନ ହେଇନି। କିନ୍ତୁ କାଠକୁ ୱାନ୍ସ ଆମେ ଜଳେଇଦେବା ଯଦି, ପାଉଁଶରେ ପରିଣତ ହେଲା ପରେ ବା ଅଙ୍ଗାରରେ ପରିଣତ ହେଲା ପରେ କାଠ ଆଉ ପାଉଁଶ ସେ ଅଙ୍ଗାର ଦୁଇଟା ଯା ଅଲଗା ଅଲଗା ଜିନିଷ ହେଲା। କାଠର ଗୁଣ ପାଉଁଶର ବା ଅଙ୍ଗାରର ନାହିଁ, ଦୁଇଟା ଯା ଅଲଗା ଅଲଗା ଜିନିଷ ସେତେବେଳେ ଆମେ କହିବା। ତ ଆମେ ଯେଉଁ ଏଇ ପ୍ରଥମ ପାଠଟି ପଢ଼ିବା, ଏଥିରେ ଆମେ କ'ଣ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ତ ପ୍ରଥମ ପଦ ଆମେ ଜାଣିଦେଲେ ପିଲାମାନେ କ'ଣ ରାସାୟନିକ ଶବ୍ଦର ଅର୍ଥ କ'ଣ। ରାସାୟନିକ ହେଉଛି ଗୋଟିଏ ଗୁଣ, ରାସାୟନିକ ଗୁଣ ଗୋଟେ ବସ୍ତୁର ରହିଥାଏ। ଯଦି ସେଇ ରାସାୟନିକ ଗୁଣରେ କିଛି ପରିବର୍ତ୍ତନ ହେଲା ତ ଆମେ କହିବା ରାସାୟନିକ ପରିବର୍ତ୍ତନ ହେଇଛି। ଆଉ ଯେଉଁ ରାସାୟନିକ ପରିବର୍ତ୍ତନଟା ହେଲା ଗୋଟେ କାମଟା ଗୋଟେ, ସେ କାମଟିକୁ କ୍ରିୟା କୁହାଯାଏ, ପ୍ରତିକ୍ରିୟା। ତୁମେ ନିଆଁ ଲଗେଇଲ, ସେଇଟା ହେଲା କ୍ରିୟା, ତା ଦ୍ୱାରା କିଛି ଗୋଟେ ତାର ରେଜଲ୍ଟ କିଛି ତୁମକୁ ମିଳିଲା, ତାକୁ କୁହାହେବ ପ୍ରତିକ୍ରିୟା। ତ ରାସାୟନିକ ଗୁଣରେ ଯଦି ଆମେ ପରିବର୍ତ୍ତନ କରିବା, ତା ଫଳରେ ଯେଉଁ ପରିବର୍ତ୍ତନ ଦେଖାଯିବ ବସ୍ତୁରେ ତାକୁ କହିବା ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି। ତ ରାସାୟନିକ ପ୍ରତିକ୍ରିୟା କ'ଣ ଜାଣିଦେଲେ, ଡେଫିନେସନ୍ ତ ଆଗକୁ ଅଛି। ପ୍ରଥମେ ଗୋଟେ ନର୍ମାଲ୍ ଆମେ କନସେପ୍ଟ ଗୋଟେ କ୍ଲିୟର ହେଇଗଲା ପରେ ଡେଫିନେସନ୍ ଗୁଡ଼ାକ ଏଗୁଡ଼ାକ ଆମକୁ ବହୁତ ସହଜ ଲାଗିବ ମନେ ରଖିବା ପାଇଁ। କୌଣସି ପ୍ରକାର MBD test paper ଯେଉଁ ଦେଇଥାଉଛି, ଦେଖ ଶିକ୍ଷକମାନେ ଯେଉଁ ତୁମକୁ ଡେଫିନେସନ୍ ଦେବେ କିମ୍ବା ତୁମେ MBD guide ଯେକୌଣସି ଜାଗାରୁ ତୁମେ ଗୋଟେ ଡେଫିନେସନ୍ ଆଣିବ, ସିଏ ତ ମଧ୍ୟ ଗୋଟେ ମଣିଷ, ସିଏ ମଧ୍ୟ ଗୋଟେ ନିଜର ଚିନ୍ତାଧାରା ହିସାବରେ କନସେପ୍ଟଟାକୁ ନିଜ ଭାଷାରେ ଲେଖିଲା। ଠିକ୍ ସେମିତି ତୁମେ ମଧ୍ୟ ନିଜ ଭାଷାରେ ନିଜେ ଲେଖିପାରିବ, କିନ୍ତୁ ଟିକେ ଭାବି ଚିନ୍ତିକିରି। ଯେମିତି ବିଜ୍ଞାନ ଦେଖ, ସାହିତ୍ୟ ଲେଖିବା ବେଳେ ତା'ର ଟିକେ ସେଣ୍ଟେନ୍ସ କନଷ୍ଟ୍ରକ୍ସନ୍ ଟିକେ ଅଲଗା ପ୍ରକାର ରହିଥାଏ ତା'ର ବାକ୍ୟ ଗୁଡ଼ାକ। ଯେମିତି ଆମେ ସାହିତ୍ୟ ଲେଖିଲେ ସେଥିରେ ଆମେ ପାଣି ବ୍ୟବହାର କଲେ ହେଇଯିବ, ଠିକ୍ ଅଛି। କିନ୍ତୁ ଆମେ ଯଦି ବିଜ୍ଞାନ ୟୁଜ୍ କରିବା ସେଥିରେ ଆମେ ଜଳ ବୋଲି ଲେଖିବାକୁ ପଡ଼ିବ, ଠିକ୍ ଅଛି। ତ ଏମିତି କିଛି ଡିଫରେନ୍ସ ରହିଥାଏ, କେମିତି ଆମେ ଡେଫିନେସନ୍ ଲେଖିବା ସେଗୁଡ଼ାକ ଆମେ ନୋଟ୍ରେ ପାଇଯିବା। ନୋଟ୍ ଗୁଡ଼ାକ ତୁମକୁ ଟେଲିଗ୍ରାମରେ ମିଳିବ, ଠିକ୍ ଅଛି। OSP Odia study ପୋର୍ଟାଲର ସର୍ଟକଟ୍ କ'ଣ, OSP space ଦେଇକରି BSE board of secondary education. ଏଗୁଡ଼ାକ ତୁମେ ଟେଲିଗ୍ରାମରେ ସର୍ଚ୍ଚ କରିଦେବ, ଆମ ଚ୍ୟାନେଲ୍ ଆସିବ, ସେଥିରେ ଜଏନ୍ ହେଇଯିବ, ସେଥିରେ ତୁମକୁ PDF notification ସବୁଗୁଡ଼ାକ ମିଳୁଥିବ। ଆଉ ୟୁଟ୍ୟୁବରେ ତ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଥାଏ, ତାକୁ କ୍ଲିକ୍ କରିଦେଇଥିବ ଯଦି ତୁମକୁ ନୋଟିଫିକେସନ୍ ମିଳିଯିବ, ଠିକ୍ ଅଛି। ତ ଠିକ୍ ଅଛି ପିଲାମାନେ, ରାସାୟନିକ ସମୀକରଣ ନେକ୍ସଟ ଆମର ପଦଟି ଗୋଟେ ଆସିଲା କ'ଣ, ରାସାୟନିକ ସମୀକରଣ। ଗଣିତର ଅଲରେଡ଼ି କ୍ଲାସ୍ କରିଦେଇଥିବ, ଠିକ୍ ଅଛି। ସମୀକରଣ ସେଥି ମଧ୍ୟ ତୁମକୁ ବୁଝେଇଛି। ଆମେ ଯେଉଁ ବାକ୍ୟଟି ଗୋଟେ କହୁଛୁ ସେ ବାକ୍ୟଟା କ'ଣ ବେଶୀ ବଡ଼ ହୋଇଥାଏ, ସବୁବେଳେ ପଢ଼ିବା ଉପଯୋଗୀ, ମାନେ ପଢ଼ିବା ଉପଯୋଗୀ ସେ ନଥାଏ, ସବୁବେଳେ ବାକ୍ୟ ପଢ଼ିବା ବୋଲି କିଛି ବାଧ୍ୟ ନୁହେଁ। ସେଇଟାକୁ ଆମେ ସବୁଠୁ ସହଜ ଭାବରେ କ'ଣ କିଛି ଗୋଟେ ପଦ ମାଧ୍ୟମରେ କିଛି ଯଦି ପ୍ରକାଶ କରିଦେବା ତ ଆମକୁ ବହୁତ ସୁବିଧା ହେବ। ତ ସମୀକରଣର ଅର୍ଥ ତାହା ବିଜ୍ଞାନରେ ରାସାୟନିକ ସମୀକରଣ ଯେଉଁ ଆମେ ପଢ଼ିବା ତାର ଅର୍ଥ ଯେତିକି ସବୁ ମୌଳିକ ଯୌଗିକ ଏଗୁଡ଼ାକ ଜାଣିଛ, ସେମାନଙ୍କର ପ୍ରତୀକ ଆଉ ସଂକେତ ରହିଥାଏ ଯୌଗିକମାନଙ୍କର, ସେଗୁଡ଼ାକ ବ୍ୟବହାର କରିବା, କିଛି ପ୍ଲସ୍ ଚିହ୍ନର ବ୍ୟବହାର କରିବା, ତୀର ଚିହ୍ନ ବ୍ୟବହାର କରିବା ଆଉ ସେଗୁଡ଼ାକ ଲେଖିବା। ପୂର୍ବରୁ ମଧ୍ୟ ନବମ ଶ୍ରେଣୀରେ ତୁମେ ପଢ଼ିଥିବ, ଯେମିତି H2 plus O2 gives rise to H2O, ଏମିତି ସମୀକରଣଟି ତୁମେ ଦେଖିଥିବ। ଅର୍ଥାତ୍ ହାଇଡ୍ରୋଜେନର ଗୋଟେ ଅଣୁ ଅମ୍ଳଜାନର ଗୋଟେ ଅଣୁ ସହିତ ଯେତେବେଳେ ମିଶେ ସେତେବେଳେ ସିଏ ଜଳର ଅଣୁଟି ଗୋଟେ ତିଆରି କରିଥାଏ, ଠିକ୍ ଅଛି। ଏଇ ପାଠରେ ଆମେ ସେଗୁଡ଼ାକ ଡିଟେଲ୍ସରେ ପଢ଼ିବା। ଏଇଠି ତ ମୁଁ କିଛି ଦେଇଛି ବହିରେ, ଅଙ୍ଗୁର ରହି ପଚିଗଲେ, ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ହଜମ, ଆମେ ଶ୍ୱାସକ୍ରିୟା ବେଳେ, ଏସବୁ ଗୁଡ଼ାକ କ'ଣ ଯା, ଏଗୁଡ଼ାକ ମଧ୍ୟ ଗୋଟେ ପ୍ରତିକ୍ରିୟା ଗୁଡ଼ାକ, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଗୁଡ଼ାକ ଦେଲା। ତ ଉପରେ ଦିଆଯାଇଥିବା ସମସ୍ତ ଘଟଣାର ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ, ଠିକ୍ ଅଛି। ତ ପୂର୍ବରୁ ତ ମୁଁ କହିଦେଇଛି ଯେ ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଏବଂ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଛୁ। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ଏଗୁଡ଼ାକ ଆମେ ମୁଁ ତୁମକୁ ଯେଉଁ ବେସିକ୍ରେ ଯେଉଁ ପ୍ରଥମେ କହିଦେଲି ସେଇ ଜିନିଷ ଗୁଡ଼ାକ ଏଠି ଲେଖା ହେଇଛି, ମାନେ ଏଗୁଡ଼ାକ ଲେଖା ହେଇଛି ବୋଲି ମୁଁ ତୁମକୁ ଆଗରୁ ବାକ୍ୟ ମାନେ ନର୍ମାଲ ଏମିତି ଡିସ୍କସନ୍ କରିବା ହିସାବରେ କହିଦେଲି, ସେଇ ଜିନିଷ ଗୁଡ଼ାକ ଲେଖା ହେଇଛି, ଠିକ୍ ଅଛି। ଗୋଟେ ଏକ୍ଜାମ୍ପଲ୍, ଗୋଟେ ପର୍ଯ୍ୟବେକ୍ଷଣ, ଗୋଟେ ବର୍ଣ୍ଣର ନେବ, ଠିକ୍ ଅଛି, ଚିମଟା ଗୋଟେ ନେବ, ସେଇ ଚିମଟାରେ ତୁମେ ମ୍ୟାଗ୍ନେସିୟମ୍, ଠିକ୍ ଅଛି, ମ୍ୟାଗ୍ନେସିୟମ୍ ଗୋଟେ ଧାତୁ, ଠିକ୍ ଅଛି, ସେଇ ଧାତୁର ଏମିତି ପତଳା ଗୋଟେ ପ୍ଲେଟ୍ ଟାଇପ୍ର ଆସିଥାଏ, ଠିକ୍ ଅଛି। ଚିମଟାରେ ତାକୁ ଧରିବ, ଧରିକି ତାକୁ ନିଆଁରେ ଜଳାଇବ। ନିଆଁରେ ଜଳାଇବା ଦ୍ୱାରା କ'ଣ ହେବ? ଅବଭିୟସଲି ନିଆଁରେ ଯଦି ଜଳାଇବ ସେ ଜଳିବ, ଜଳିବା ବେଳେ ତୁମକୁ ଧଳା ରଙ୍ଗର ଶିଖା ଦେଖାଯିବ। ନର୍ମାଲ୍ ତୁମେ ଯେକୌଣସି ଜିନିଷକୁ ଯଦି ଜଳାଇବ ସେ ୟେଲୋ କଲର୍ର ଫ୍ଲେମ୍ ଦେବ, ୟେଲୋ କଲର୍ର ହଳଦିଆ କଲର୍ର ତୁମକୁ ଶିଖା ଦେବ, କିନ୍ତୁ ମ୍ୟାଗ୍ନେସିୟମ୍ ଜଳିବା ଦ୍ୱାରା କ'ଣ ସିଏ ଧଳା ରଙ୍ଗର ସିଏ ତୁମକୁ ବର୍ଣ୍ଣ ତିଆରି କରିବ। ତାପରେ କିଛି ତୁମକୁ ଧଳା ପାଉଁଶ ମଧ୍ୟ କିଛି ଗୋଟେ ପଡ଼ିବ। ଏଇ ଯେଉଁ ଗ୍ଲାସ୍ଟି ରହିଛି ବା ଯେଉଁ ପ୍ଲେଟ୍ଟି ରହିଛି ତାକୁ ୱାଚ୍ ଗ୍ଲାସ୍ ବୋଲି ମଧ୍ୟ କୁହାଯାଏ, ମନେ ରଖିଥାଅ। ସେଇ ଯେଉଁ ଗୁଣ୍ଡ ଗୁଡ଼ାକ ପାଉଁଶ ଗୁଡ଼ାକ ତିଆରି ହେଲା ସେଗୁଡ଼ିକ କ'ଣ ଗୁଡ଼ାକ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଅର୍ଥାତ୍ ମ୍ୟାଗ୍ନେସିୟମ୍ ପାଇଁ Mg, ଠିକ୍ ଅଛି, ତାର ପ୍ରତୀକ, ଏବଂ ଅକ୍ସିଜେନ୍ ଯେହେତୁ ମିଶିଛି ଅକ୍ସାଇଡ଼୍ ବୋଲି କୁହାଯାଏ। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ MgO ଗୋଟେ ଯୌଗିକ ପଦାର୍ଥ। ମୌଳିକ ମୌଳିକ ମିଶି କ'ଣ ତିଆରି କରନ୍ତି? ଯୌଗିକ ତିଆରି କରନ୍ତି। MgO ଗୋଟେ ଯୌଗିକ, ଇଂରାଜୀରେ କମ୍ପାଉଣ୍ଡ କୁହାଯାଏ, ଠିକ୍ ଅଛି। ଆମକୁ ଇଂରାଜୀର ଶବ୍ଦଟି ଶୁଣିଥାଅ, ଠିକ୍ ଅଛି, ଯୌଗିକ MgO।
ଯୌଗିକକୁ ଚିହ୍ନାଇବା ପାଇଁ ଯେଉଁ ଆମେ ସଂକେତ ଆମେ ଯେଉଁ ବ୍ୟବହାର କରିଥାଉ, ତାକୁ ଆମେ ସଂକେତ ବୋଲି କହିବା। ଏଠି ମୁଁ ଲେଖିଦେଉଛି, ମୌଳିକକୁ ସୂଚାଇବା ପାଇଁ ବ୍ୟବହାର କରାଯାଉଥିବା ଆମର ଚିହ୍ନକୁ ପ୍ରତୀକ କୁହାଯାଏ ଏବଂ ଯୌଗିକକୁ ଚିହ୍ନଟ କରିବା ପାଇଁ ବା ବ୍ୟବହାର କରାଯାଉଥିବା ଚିହ୍ନକୁ ଆମେ ସଂକେତ କହିବା। ବୁଝି, ପ୍ରତୀକ ଏବଂ ସଂକେତ ଦୁଇଟା ଜିନିଷ ମନେ ରଖ। ଦେଖ, ଆହୁରି ତ ମୁଁ ବି ଜାଣିଛି ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ମାନେ ଧାତୁ, ଅଧାତୁ, ମୌଳିକ କ'ଣ, ଯୌଗିକ କ'ଣ, ପଦାର୍ଥ, ବସ୍ତୁ ଏଗୁଡ଼ିକରେ ମଧ୍ୟ କନଫ୍ୟୁଜନ୍ ଥାଆନ୍ତି। ଠିକ୍ ଅଛି, ଯେମିତି ଯେମିତି ଆମେ ପଢ଼େଇବା ସମୟରେ ଆସିବ, ସେଗୁଡ଼ାକ ବି ମୁଁ କ୍ଲିୟର କରିଦେବି, ଇଏ ଏହା ଭାବିକିରି ଯେ ତୁମକୁ ଜଣା ନାହିଁ। ଠିକ୍ ଅଛି, ଯଦି ଜାଣିଛ ବହୁତ ଭଲ କଥା, ରିଭିଜନ୍ ହେଇଯିବ, ବାର ବାର ଶୁଣିଲେ ତୁମର କିଛି କୌଣସି ଅସୁବିଧା ନୁହଁ। ଠିକ୍ ଅଛି, ତ ଏଠି ଜାଣିଦେଲ ତୁମର ଏଠି କ'ଣ ଘଟଣା ଘଟିଛି ପିଲାମାନେ। ମ୍ୟାଗ୍ନେସିୟମ୍ ନାମକ ଗୋଟେ ମୌଳିକ ଥିଲା, ତାକୁ ଯେତେବେଳେ ଆମେ ଜଳେଇଲେ, ଅର୍ଥାତ୍ ଅମ୍ଳଜାନ ଉପସ୍ଥିତିରେ ତାକୁ ଜଳାଗଲା, ଅମ୍ଳଜାନ ସାହାଯ୍ୟ କରେ, ତ ଏଠି ଅମ୍ଳଜାନ କ'ଣ ହେଲା? ଏଡ୍ ହେଲା। ତାକୁ ଚିହ୍ନ ଦେବା କ'ଣ? ପ୍ଲସ୍ O2, oxygen ମିଶିଲା, ଆଉ ତିଆରି କ'ଣ ହେଲା? MgO, ମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ତିଆରି ହେଲା। ଆକୁ ଦେଖ, ମୁଁ କେତେ ସର୍ଟକଟ୍ରେ ଲେଖିଦେଲି ନା ପିଲାମାନେ? ଇଏ ହେଉଛି ରାସାୟନିକ ସମୀକରଣ। ୟା ବଦଳରେ ମୁଁ ଆଉ କ'ଣ ଲେଖିପାରିଥାନ୍ତି? ଓଡ଼ିଆରେ ଏମିତି ଲେଖିଥାନ୍ତି, ମ୍ୟାଗ୍ନେସିୟମ୍ ପ୍ଲସ୍ ଅମ୍ଳଜାନ ଗିଭ୍ସ ରାଇସ୍ ଟୁ, ଠିକ୍ ଅଛି, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଠିକ୍ ଅଛି, ଲେଖିଲେ ବି ହେଇଥାନ୍ତା, ବାକ୍ୟ ଲେଖିଲେ ବି ହେଇଥାନ୍ତା। ଯେତେବେଳେ ମ୍ୟାଗ୍ନେସିୟମ୍ ଅମ୍ଳଜାନ ସହିତ ମିଶି ଜଳେ, ସେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ତିଆରି କରେ। ବାକ୍ୟରେ ବି ଲେଖିଲେ ହେଉଛି ନା ପିଲାମାନେ? ତ ବାକ୍ୟରେ ଲେଖିଲେ ଏବେ ତମେ ସିନା ବୁଝିଥିବ, ମୁଁ ଓଡ଼ିଆରେ ଲେଖିଲେ ତମେ ଓଡ଼ିଆ ଜାଣିଛ, ତମେ ଲେଖିଦେଲ। ଗୋଟେ ହିନ୍ଦୀ ମିଡ଼ିୟମର ପିଲା ସେ ଯେତେବେଳେ ବାକ୍ୟଟାକୁ ଦେଖିବ, ସେ କେମିତି ଜାଣିବ? କନଫ୍ୟୁଜନ୍ ହେବ ନା, ସେ କ'ଣ ଲେଖା ହେଇଛି ଓଡ଼ିଆରେ, କ'ଣ ଲେଖା ହେଇଛି, ଆମକୁ କ'ଣ ଦରକାର, ଏମିତି ସେ ଭାବିବ। ସାଇଣ୍ଟିଷ୍ଟ ଭାବ ଚିନ୍ତା କର, ସାଇଣ୍ଟିଷ୍ଟ ମାନେ ଓଡ଼ିଆ ସାଇଣ୍ଟିଷ୍ଟ ମଧ୍ୟ ଯାଇଥିବ ସେଇଠି, ବେଙ୍ଗାଲୀର ମଧ୍ୟ ଯାଇଥିବ, କେଉଁଠି ବାହାର ଦେଶର ଫ୍ରେଞ୍ଚର ଯାଇଥିବ, ଜର୍ମାନ ଗୋଟେ ଲୋକ ଥିବ ସେଇଠି, ସମସ୍ତେ ଅଲଗା ଅଲଗା ସେମାନଙ୍କର ପଢ଼ିଥିବେ। କିନ୍ତୁ ବାକ୍ୟରେ ଯଦି ଲେଖିବେ, ଏକ ତ ସେ ବହୁତ ବଡ଼ ଲାଇନ୍ ହେବ। ହଁ, ଏତେ ସମୟ ନଥାଉଛି ସେମାନଙ୍କ ପାଖରେ ଯେ ସେମାନେ ବାକ୍ୟ ଗୁଡ଼ାକ ଧୀରେ ଅ ଆ ଇ ପଢ଼ିଲା ଭଳିଆ ପଢ଼ିବେ, ସେମିତି ନୁହଁ। ତାକୁ ସର୍ଟକଟ୍ରେ, ଯେତେ ଆମେ ସର୍ଟକଟ୍ରେ ଲେଖିବା ସେତେ ଆମକୁ ଭଲ ରହିବ। ତ ସର୍ଟକଟ୍ ପାଇଁ ତୁମେ ପ୍ରଥମେ କ'ଣ ବ୍ୟବହାର କରିପାରିବ ନା ମ୍ୟାଗ୍ନେସିୟମ୍ ପ୍ଲସ୍ ଅମ୍ଳଜାନ gives rise to magnesium oxide, ବୁଝିଗଲ? କିନ୍ତୁ ଏଠି ଲାଙ୍ଗୁଏଜରେ ପ୍ରୋବ୍ଲେମ୍ କଲା। ଲେଖିଲ ସେଇ ମ୍ୟାଗ୍ନେସିୟମ୍, ଇଂରାଜୀରେ ଲେଖିଥିଲେ ବି ମଧ୍ୟ ହେଇଥାନ୍ତା, କିନ୍ତୁ ତାକୁ ଆହୁରି ସର୍ଟକଟ୍ କରିବା ପାଇଁ ଆମେ ତ ପ୍ରତୀକ ଆଉ ସଂକେତ ଏଗୁଡ଼ାକ କ'ଣ ପାଇଁ ବନାଯାଇଛି? ମ୍ୟାଗ୍ନେସିୟମ୍ ଏତେ ବଡ଼ ଶବ୍ଦଟି ନ ଲେଖିକିରି ଆମେ Mg ଲେଖିଦେଲେ ମଧ୍ୟ ସେଇଟା ବୁଝାଏ ମ୍ୟାଗ୍ନେସିୟମକୁ। ଅକ୍ସିଜେନ୍ OXYGEN ଏତେ ଶବ୍ଦ ଏତେ ପଦ ନ ଲେଖି ଆମେ ସିମ୍ପଲି ଯଦି O2 ଲେଖିଦେଲା, O2 ଲେଖିଦେବା, ତାର ଅର୍ଥ ମଧ୍ୟ ଅକ୍ସିଜେନ୍। ତ ଆମେ କାହିଁକି ଏତେ ବଡ଼ ବଡ଼ ଶବ୍ଦ ବ୍ୟବହାର କରିବା? ଠିକ୍ ଅଛି, ଉପରେ ଯେଉଁ ଏଠି ଲେଖା ହେଲା, ୟାକୁ କୁହାଯାଏ କ'ଣ? ଶବ୍ଦ ସମୀକରଣ। ଶବ୍ଦ ସମୀକରଣ ବାକ୍ୟରେ ଲେଖିପାରିବା, କିମ୍ବା ବାକ୍ୟରୁ ଯଦି ଟିକେ ଆମେ ସର୍ଟକଟ୍ କରିବାକୁ ଚାହିଁବା ତ ଶବ୍ଦ ସମୀକରଣ ମଧ୍ୟ ଲେଖିପାରିବା। କୌଣସି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ମାଧ୍ୟମରେ ପ୍ରକାଶ କଲେ ତାକୁ ଶବ୍ଦ ସମୀକରଣ କହିବା। ତାପରେ ନେକ୍ସଟ ସବୁଠୁ ପ୍ରିମିୟମ୍, ସବୁଠୁ ବେଷ୍ଟ ହେଉଛି କ'ଣ ଲେଖିବା? ରାସାୟନିକ ସମୀକରଣ, ଯେଉଁଥିରେ କି କୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟାକୁ, କୌଣସି ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥିବା ମୌଳିକ କିମ୍ବା ଯୌଗିକ, ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଏହି ମୌଳିକ ଯୌଗିକମାନଙ୍କ ମଧ୍ୟରେ ହିଁ ରାସାୟନିକ ପ୍ରତିକ୍ରିୟା ହୋଇଥାଏ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥିବା ମୌଳିକ ଓ ଯୌଗିକମାନଙ୍କୁ ସେମାନଙ୍କର ପ୍ରତୀକ ଓ ସଂକେତ ମାଧ୍ୟମରେ ଉପସ୍ଥାପନ କରିବା ଦ୍ୱାରା ଏହା ସହଜ ସରଳ ହୋଇଥାଏ, ଏହାକୁ ରାସାୟନିକ ସମୀକରଣ କୁହାଯାଏ। ଠିକ୍ ଅଛି, ଲେଖିବ ଯଦି ମଧ୍ୟ ତୁମେ ଲେଖିପାରିବ, ନୋଟ୍ରେ ତ ତୁମକୁ ମିଳିଯିବ। ନାଇଁ ଯଦି ସବୁଠୁ ବେଷ୍ଟ ହେବ ପିଲାମାନେ ଅଫଲାଇନ୍ କ୍ଲାସ୍ ହେବ। ଠିକ୍ ଅଛି, ନର୍ମାଲ୍ ତୁମକୁ ପଢ଼ାଉଛି, ବେଶୀ ବି ସ୍ପିଡ଼୍ ବି ତୁମକୁ ପଢ଼ାଉନି, ନର୍ମାଲ୍ ପୁରା ଲାଇନ୍ ବାଇ ଲାଇନ୍ ତୁମକୁ ପୁରା କନସେପ୍ଟ କ୍ଲିୟର ରହୁଛି। ନୋଟ୍ ବହି ଧରିକି ବସ, ନୋଟ୍ ଖାତା ଧରି ବସ, ନିଜ କୋଚିଂ ସେଣ୍ଟର ମଧ୍ୟ ଖାତା ଧରି ବସିପାରିବ, କୌଣସି ସେଥିରେ ଅସୁବିଧା ନୁହଁ। ସେଥିରେ ଯାହା ତୁମକୁ ଏକ୍ସଟ୍ରା ଜିନିଷ ମିଳୁଛି, ଠିକ୍ ଅଛି, କାହିଁକିନା ସାର୍ ବି ତୁମର ପଢ଼େଇଥିବେ ନା, କିଛି ସେଥିରେ ଦ୍ୱନ୍ଦ୍ୱ ନାହିଁ। ସେଥିରେ ମଧ୍ୟ ତୁମେ କିଛି ଜିନିଷ ଏଡ଼୍ କରିପାରିବ ଯଦି ତୁମକୁ ଏକ୍ସଟ୍ରା କିଛି ଜିନିଷ ମିଳୁଛି। I am 100% sure ମିଳିବ କିଛି ଅଧିକ ଜିନିଷ। ଠିକ୍ ଅଛି, ତ ଜାଣିଦେଲ ବାକ୍ୟ କ'ଣ, ଶବ୍ଦ ସମୀକରଣ କ'ଣ ଆଉ ରାସାୟନିକ ସମୀକରଣ କ'ଣ। ତ ଆଉ ଗୋଟେ ଜିନିଷଟି ପିଲାମାନେ ଦେଖିବା, ଯେତେବେଳେ ଗୋଟେ ଘଟଣାଟି ଆମେ ଦେଖିଲେ, ସେ ଘଟଣାଟି ରାସାୟନିକ ପରିବର୍ତ୍ତନ ସେଥିରେ ଘଟିଛି ନା ଭୌତିକ ପରିବର୍ତ୍ତନ ଘଟିଛି, ଆମେ କେମିତି ଜାଣିବା? ଗୋଟେ ଘଟଣାଟି ଘଟିଲା, ସେ ଘଟଣାଟିକୁ ତୁମକୁ ଯଦି ପଚରାଯିବ ଏ ଘଟଣାଟା ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ, ତ ଆମେ କେମିତି ଜାଣିବା? ପ୍ରଥମ ଜିନିଷ ହେଉଛି କ'ଣ? ନୂତନ ଜିନିଷ ତିଆରି ହେଇଥିବ, ନୂତନ ପଦାର୍ଥର ସୃଷ୍ଟି। ଲେଖିଦେବା କ'ଣ? ନୂତନ ପଦାର୍ଥର ସୃଷ୍ଟି। ଠିକ୍ ଅଛି, ପ୍ରଥମେ କ'ଣ, ସରି, ଟିକେ ଅକ୍ଷରଟି ଟିକେ ପ୍ରୋବ୍ଲେମ୍ ହେଉଛି ଏଥିରେ।
ନୋ ଡାଉଟ୍ ଦିନେ ଦୁଇ ଦିନ ଭିତରେ ଏଗୁଡ଼ାକ ମଧ୍ୟ ଠିକ୍ ହେଇଯିବ। ତ ନୂତନ ପଦାର୍ଥର ସୃଷ୍ଟି, ନୂଆ ଯଦି କିଛି ଜିନିଷ ତୁମକୁ ତିଆରି ହେଇଛି, ସେଥିରେ ତୁମେ ଜାଣିପାରିବ। ନୂଆ ଜିନିଷ ତିଆରି ହେଇଛି ବୋଲି ତୁମେ କେମିତି ଜାଣିବ? ଦେଖ, ଅବସ୍ଥାରେ ପରିବର୍ତ୍ତନ ହେଇଯାଇଥିବ। କଠିନ ଥିବ ହେଲେ କଠିନ ବଦଳରେ ପ୍ରାୟ ଜିନିଷରେ କଠିନ ବି ରହିପାରେ, ଠିକ୍ ଅଛି। ଅବସ୍ଥାରେ ପରିବର୍ତ୍ତନ ହେଇଥିବ, ତରଳ କିମ୍ବା ଗ୍ୟାସୀୟ ହେଇଥିବ କିମ୍ବା କଠିନ ମଧ୍ୟ ରହିପାରିଥିବ। ଏଥିରେ ରଙ୍ଗରେ କିଛି ପରିବର୍ତ୍ତନ ହେଇଥିବ, କିଛି ଗ୍ୟାସ୍ ନିର୍ଗମନ ମଧ୍ୟ ହେଇଥିବ, କିଛି ଧୂଆଁ ଟାଇପ୍ର କିଛି ତିଆରି ହେଇଥିବ, ତା ସହିତ ତା'ର ତାପମାତ୍ରାରେ କିଛି ଗୋଟେ ପରିବର୍ତ୍ତନ ହେଇଥିବ। ତ ଏ ଚାରିଟା ଜିନିଷ ମଧ୍ୟରୁ ଯେକୌଣସି ତିନି ଚାରୋଟି ଘଟଣା କିଛି ଘଟିଥିବ ଆଉ ଗୋଟେ ସମ୍ପୂର୍ଣ୍ଣ ଗୋଟେ ନୂତନ ପଦାର୍ଥଟି ତିଆରି ହୋଇଥିବ, ତାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ ଘଟିଛି ବୋଲି। ଯେମିତି ଆମେ କିଛି ସମୟ ପୂର୍ବେ ଡିସ୍କସନ୍ କରୁଥିଲେ, ଏ କାଗଜଟିକୁ ଯଦି ଆମେ ଜଳାଇବା, ରାସାୟନିକ ପରିବର୍ତ୍ତନ କହୁଥିଲେ। ତ ଜଳାଇବା ଦ୍ୱାରା ଦେଖ କ'ଣ କ'ଣ ହେବ। ଇଏ ହେଉଛି ଗୋଟେ କଠିନ ଟାଇପ୍ର ଅଛି, ଠିକ୍ ଅଛି। ଯେତେବେଳେ ଆକୁ ଆମେ ଜଳାଇଦେବା, ପାଉଁଶ ତିଆରି କରିଦେବା, ସେଇ କଠିନ ହିଁ ରହିବ, ତରଳ ହେବନି। ଅର୍ଥାତ୍ କଠିନରୁ କଠିନ ରହିଲା ଅବସ୍ଥାରେ ଥିଲେ ସେତେ କିଛି ପରିବର୍ତ୍ତନ ହେଇନି। ତୁମେ ଯଦି ଜଳେଇଦେବ ତେବେ ମଧ୍ୟ ଇଏ କ'ଣ ଆର ଆକାରଟା ଏମିତି ଯଦି ରହିଛି, ଏମିତି ହିଁ ତୁମର ତିଆରି, ଏମିତି ହିଁ ପାଉଁଶଟି ଟ୍ରାଇଙ୍ଗଲ୍ ଟାଇପ୍ର ତୁମର ରହିଯିବ, କୌଣସି ପ୍ରକାର ଅବସ୍ଥାରେ ପରିବର୍ତ୍ତନ ହେବନି। ଅନ୍ୟ କ୍ଷେତ୍ରରେ ହେଇପାରେ, ଠିକ୍ ଅଛି। ରଙ୍ଗରେ ପରିବର୍ତ୍ତନ ଘଟିବ କି ନାହିଁ? ନିଶ୍ଚୟ ହେବ। ଇଏ ହ୍ୱାଇଟ୍ କଲର୍ ଦେଖାଯାଉଛି, ସିଏ ବ୍ଲାକ୍ କଲର୍ ମଧ୍ୟ ହେଇପାରେ। ଗ୍ୟାସ୍ର ନିର୍ଗମନ, ଧୂଆଁ ତିଆରି ହେବ କି ନାହିଁ? ବ୍ଲାକ୍ କଲର୍ର ସବୁ ଧୂଆଁ ଗୁଡ଼ାକ ତିଆରି ହେବ, ଗ୍ୟାସ୍ର ନିର୍ଗମନ। ତାପମାତ୍ରାରେ ପରିବର୍ତ୍ତନ, ଏବେ ଇଏ ଆର ଟେମ୍ପରେଚର୍ କେତେ ଡାଉନ୍ ଅଛି, କେତେ କମ୍ ଅଛି, ନର୍ମାଲ୍ ଟେମ୍ପରେଚର୍ ଅଛି, ବାୟୁମଣ୍ଡଳୀୟ ତାପମାତ୍ରା। ଆକୁ ଯେତେବେଳେ ଜଳେଇବି ସେତେବେଳେ ଆର ତାପମାତ୍ରା ସଡନଲି ବଢ଼ିଯିବ। ତ ହେଇଗଲା ତିନିଟା ଜିନିଷ ଏଇଠି ପରିବର୍ତ୍ତନ ହେଲା, ତା ସହିତ ଗୋଟେ ନୂତନ ପଦାର୍ଥଟି ସୃଷ୍ଟି ହେଲା, ଠିକ୍ ଅଛି। ତ ଏମିତି ରାସାୟନିକ ପରିବର୍ତ୍ତନ ଘଟିଛି ବୋଲି ଆମେ ଜାଣିପାରିବା। ନେକ୍ସଟ ଆସିଲା କ'ଣ? ରାସାୟନିକ ସମୀକରଣ ଆମେ ତ ପଢ଼ିଦେଲେ, ଠିକ୍ ଅଛି। ଏଇଟା ତୁମକୁ ମୁଁ ବୁଝେଇ ସାରିଲିଣି ଅଲରେଡ଼ି। ଦେଖିନିଅ କ'ଣ, ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ବାକ୍ୟ ରୂପେ ରାସାୟନିକ ପ୍ରତିକ୍ରିୟାର ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି, ଏହାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣ। ଟିକେ ସମୟ ତଳେ, ଟିକେ ସମୟ ପୂର୍ବରୁ ମୁଁ କହିଲି ନା, ବାକ୍ୟ ହିସାବରେ ବ୍ୟବହାର କରିବା, ନହେଲେ ଟିକେ ସହଜ କରିବା ପାଇଁ ଆମେ ଶବ୍ଦ ସମୀକରଣ ବ୍ୟବହାର କରିପାରିବା, ଯାହାକି ଦେଖ ଟେବୁଲ୍ ଭିତରେ ଲେଖାଯାଇଛି magnesium plus oxygen gives rise to magnesium oxide, ଠିକ୍ ଅଛି। କିନ୍ତୁ ଏଥିରେ ମଧ୍ୟ କ'ଣ ହେଉଛି ଦେଖ, ବାମ ପଟେ ଯେଉଁଗୁଡ଼ାକ ରହିଛି ସେମାନଙ୍କୁ ଆମେ କହିବା କ'ଣ? ପ୍ରତିକାରକ। କ'ଣ କହିବା ପିଲାମାନେ? ପ୍ରତିକାରକ। କାହିଁକିନା ପ୍ରତିକ୍ରିୟାରେ ଭାଗ ନେଇଛନ୍ତି, ତେଣୁ ପ୍ରତିକାରକ କୁହାଗଲା। ଯାହା ସବୁ ଉତ୍ପନ୍ନ ହେଲା, ତିଆରି ହେଇଛି ପ୍ରଡ଼କ୍ଟ ଗୁଡ଼ାକ, ସେମାନଙ୍କୁ ଉତ୍ପାଦ ବୋଲି କୁହାଗଲା। ତ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ମିଶିଲେ ତ ପ୍ରତିକାରକ ହେଲେ, ତିଆରି କଲେ କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଯେଉଁ ଧୂଆଁଟି, ତ ସେଇଟାକୁ କୁହାଗଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଏଗୁଡ଼ା ଜାଣିଦେଲ। LHSରେ ତୁମର ପ୍ରତିକାରକ ଲେଖାଯାଏ ଏବଂ ରାଇଟ୍ ସାଇଡ଼୍ରେ ଦେଖ LHS RHS ଲେଖା ହେଇଛି ନା, ତ ଦକ୍ଷିଣ ପାର୍ଶ୍ୱ RHSରେ ତୁମର ଉତ୍ପାଦ ରହିଲା ଆଉ LHSରେ ଆମର ରହିଲା ପ୍ରତିକାରକ ଗୁଡ଼ାକ ବାମ ପାର୍ଶ୍ୱରେ ରହିଲା। ପ୍ରତିକାରକ ଉତ୍ପାଦ ମଧ୍ୟରେ କି ଚିହ୍ନ ରହିଛି? ତୀର ଚିହ୍ନ ରହିଛି। ଆଉ ପ୍ରତିକାରକ ଯଦି ଦୁଇଟା ଅଛି ସେମାନଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ ରହିବ। ଯଦି ଉତ୍ପାଦ ମଧ୍ୟ ଆଉ ଦୁଇ ତିନିଟା ଜିନିଷ କିଛି ତିଆରି ହେଇଥାନ୍ତା, ସେମାନଙ୍କ ମଧ୍ୟରେ ମଧ୍ୟ ପ୍ଲସ୍ ଚିହ୍ନ ଆମେ ଯୁକ୍ତ ଚିହ୍ନ ଦେଇଥାନ୍ତେ। ତ ଏଠି ଦେଖ, ଆଉ ନେକ୍ସଟ ଆସିଲା ଆମର ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ କ'ଣ। ତ ଏଠି ଦେଖ ଲେଖାଯାଇଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ମୁଁ କହିଦେଉଛି, ସବୁ ବାକ୍ୟ ପଢ଼ିବା କିଛି ପିଲାମାନେ ଆବଶ୍ୟକ ନାହିଁ, ଯେଉଁଗୁଡ଼ାକ ନିହାତି ଆବଶ୍ୟକ ସେଗୁଡ଼ାକ ଆମେ କଭର କରୁଛନ୍ତି। ୟାର PDF ମୁଁ ଦେବି, ଠିକ୍ ଅଛି, ଯେଉଁଥିରେ ମାର୍କ ହେଇଥିବ ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ାକ, ସେଗୁଡ଼ାକ ହିଁ ପଢ଼ିବ। ତ ଯେମିତିକି ଏଠି ଦେଖ, ସମୀକରଣଟିକୁ ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଓ ବ୍ୟବହାରଯୋଗ୍ୟ ହୋଇପାରିବ କେତେବେଳେ ନା ଯେତେବେଳେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ଆମେ ସମୀକରଣକୁ ଲେଖିବା। ପ୍ରତିକାରକମାନଙ୍କର ପ୍ରତୀକ ଥାଏ ଏବଂ ଉତ୍ପାଦ, ହଁ, ପ୍ରତିକାରକ ଏବଂ ଉତ୍ପାଦରେ ଭାଗ ନେଇଥିବା ମୌଳିକମାନଙ୍କର କ'ଣ ରହିଥାଏ? ପ୍ରତୀକ ରହିଥାଏ ଏବଂ ଯୌଗିକ ଗୁଡ଼ିକର କ'ଣ ରହିଥାଏ? ସଂକେତ ରହିଥାଏ। ସେଗୁଡ଼ାକ ଆମେ ଲେଖିବା। ଦେଖ ଲେଖା ହେଲା Mg plus O2 gives rise to MgO, magnesium oxide। ତ ଇଏ କ'ଣ ଗୋଟେ ରାସାୟନିକ ସମୀକରଣ। କେତେ ସିମ୍ପଲ୍ ଲାଗୁଛି ପିଲାମାନେ ଦେଖିବା ପାଇଁ, ଠିକ୍ ଅଛି। ତ ଏଇ ସମୀକରଣଟି ଏଠି ଗୋଟେ ନୂଆ ଜିନିଷ ଆସିଲା, ଅସମତୁଲ ବା ଅନବାଲାନ୍ସଡ ଅଛି। ଅର୍ଥାତ୍ ବାମ ପଟେ ଦେଖ ମ୍ୟାଗ୍ନେସିୟମ୍ କେତୋଟି ଅଛି? ଗୋଟେ ଅଛି। ଡାହାଣ ପଟେ ମ୍ୟାଗ୍ନେସିୟମ୍ କେତେଟା ଅଛି? ଗୋଟେ ଅଛି, ସମାନ ଅଛି। ଅକ୍ସିଜେନ୍ ବାମ ପଟେ କେତେ ଅଛି? ଦୁଇଟା, ଦୁଇଟା ତାର କଣିକା ରହିଛି। କିନ୍ତୁ ରାଇଟ୍ ସାଇଡ଼୍ରେ କ'ଣ ରହିଛି? କେବଳ ଗୋଟିଏ। ତ ଆଉ ଗୋଟେ ଅକ୍ସିଜେନ୍ ଏଠି ଗଲା କୁଆଡ଼େ? କୋଶ୍ଚିନ୍ ଆସେ ନା, ତ କୁଆଡ଼େ ଗଲା ତ ଆମେ ଟିକେ ପରେ ଜାଣିବା। ଏଇଠି ଜାଣିଦେଲେ କ'ଣ ଇମ୍ବାଲାନ୍ସ ଅଛି, କିଛି ଗୋଟେ ଅନବାଲାନ୍ସରେ କିଛି ଗୋଟେ ସିଚୁଏସନ୍ ଏଇଠି ଅଛି। ତ ସେଥିପାଇଁ ଆକୁ ଓଡ଼ିଆରେ କୁହାଗଲା ସମୀକରଣଟି ଅସମତୁଲ ଅଛି, ବା ଏଟାକୁ ସୂଚକୀୟ ରାସାୟନିକ ସମୀକରଣ ବୋଲି ମଧ୍ୟ କହିବା। ସୂଚକୀୟ କେବଳ ଇଏ ଆମକୁ ସୂଚନା ଦେଉଛି। କ'ଣ ଦେଉଛି ଇଏ? କେବଳ ସୂଚନା ଦେଉଛି ଯେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ବ୍ୟବହାର ହେଇଛି। ମ୍ୟାଗ୍ନେସିୟମ୍ କେତେଟା, ଅକ୍ସିଜେନ୍ କେତେଟା, ଏଗୁଡ଼ାକ କିଛି ଆମକୁ ସେ ଚିହ୍ନ କିଛି କହୁନି, ଠିକ୍ ଅଛି। ଯେଉଁ ଆମର ଅସମତୁଲ ସମୀକରଣଟି ଅଛି ପିଲାମାନେ, ସେ ଅସମତୁଲ ସମୀକରଣକୁ କ'ଣ କୁହାଯାଏ? ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ସୂଚକୀୟ ଅର୍ଥ କ'ଣ? ସୂଚନା ଦେଇଥାଏ। କ'ଣ କ'ଣ ଭାଗ ନେଇଛି? ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ମିଶି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ତିଆରି କଲା, ଏତିକି କହିଦେଲା।
ଯେମିତି ଫର୍ ଏକ୍ଜାମ୍ପଲ୍, ଘରେ ରୋଷେଇ ହେଇଛି, କ'ଣ ହେଇଛି ନା ଆଳୁ ବାଇଗଣ ତରକାରୀ ହେଇଛି। କ'ଣ କ'ଣ ପଡ଼ିଛି ନା ଆଳୁ, ବାଇଗଣ, ଜିରା, ସୋରିଷ ତେଲ, ମରିଚ ଗୁଣ୍ଡ, ଏଗୁଡ଼ାକ ସବୁ ପଡ଼ିଛି। ହେଇଗଲା ପିଲାମାନେ, ରୋଷେଇ କରିଦେବ? କରିପାରିବ ନା? କେଉଁଟା କେତେ ଆମାଉଣ୍ଟରେ ପଡ଼ୁଛି ସେଗୁଡ଼ାକ ତ ଜାଣିବା ଦରକାର। ତ କେଉଁଟା କେତେ, ଆଳୁ କେଜିଟି ପଡ଼ିଛି, ବାଇଗଣ ଅଧ କେଜିଟି ପଡ଼ିଛି। ମୁଁ ବି ରୋଷେଇ ଜାଣିନି, ମୁଁ ତୁମକୁ କହୁଛି, ଠିକ୍ ଅଛି। ଲୁଣ ଚାମଚେ କି 2 ଚାମଚ ପଡ଼ିଛି, ଯାହା ବି ପଡ଼ିଛି ତୁମକୁ କ୍ୱାଣ୍ଟିଟି ହିସାବରେ କହିବାକୁ ପଡ଼ିବ ନା। ଯେତେବେଳେ ସେ କ୍ୱାଣ୍ଟିଟି ଆମକୁ ଜଣାପଡ଼ିଯିବ ପିଲାମାନେ, ସେତେବେଳେ ଆମେ କହିବା ସମତୁଲ ସମୀକରଣ। ଅର୍ଥାତ୍ ଦେଖ, ଏଠି ଆମେ ଲେଖିବା Mg plus O2 gives rise to MgO। ଏଠି ଅକ୍ସିଜେନରେ ଆମର ଡିଫରେନ୍ସ ଆସୁଥିଲା, ଦୁଇଟା ଅକ୍ସିଜେନ୍ ଅଛି। ତ ଆମେ କ'ଣ କରିବା? ଏଇ ଯେଉଁ MgO ଅଛି, ତା ପୂର୍ବରୁ ଆମେ ଦୁଇଟି ଲେଖିଦେବା। ଅର୍ଥାତ୍ MgO କେତେଟା ହେଇଗଲା? ଦୁଇଟା ହେଇଗଲା। Mg କେତେଟି? ଦୁଇଟା ଅଛି। Mg କେତେଟା ଅଛି? ତା ଆଗରେ ଦୁଇ ଲେଖା ହେଇଛି ନା, ତ ଦୁଇଟା Mg। Oxygen ମଧ୍ୟ କେତେଟା ଅଛି? ଦୁଇଟା ଅଛି। LHSରେ ଅକ୍ସିଜେନ୍ ଦୁଇଟା ଅଛି, ମ୍ୟାଗ୍ନେସିୟମ୍ କିନ୍ତୁ ଗୋଟେ ଅଛି। ଆମେ ଏଠି ପୁଣି ଥରେ ସମାନ କରିବା ପାଇଁ କ'ଣ କରିବା? ଦୁଇଟି ଗୋଟେ ଗୁଣି ଦେବା। ଟିକେ ପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ କରିବା। ନର୍ମାଲ୍ ଏବେ ଖାଲି ବୁଝିଥାଅ। ଅକ୍ସିଜେନ୍ ଦୁଇଟା ଥିଲା, ତେଣୁ ଆମେ RHSରେ ଡାହାଣ ପାର୍ଶ୍ୱରେ ମଧ୍ୟ ଆମେ କ'ଣ ଦୁଇ ଗୁଣ ଦେଲେ, ତ କ'ଣ ହେଲା? ଅକ୍ସିଜେନ୍ ଦୁଇଟା ହେଲା। ଅକ୍ସିଜେନ୍ ତ ଦୁଇଟା ହେଲା, ମ୍ୟାଗ୍ନେସିୟମ୍ ମଧ୍ୟ ଦୁଇଟା ହେଇଗଲା। ତ LHSରେ ଦେଖିଲେ ମ୍ୟାଗ୍ନେସିୟମ୍ ଗୋଟେ ଥିଲା, ତାକୁ ମଧ୍ୟ ଆମେ ଦୁଇଟି ଗୁଣ ଦେଲେ। ତ ଏବେ ଇଏ ହେଇଗଲା କ'ଣ? ସମତୁଲ ସମୀକରଣ। କେମିତି ଦେଖ, ଚେକ୍ କରିଦେବା। ପ୍ରତିକାରକ ପାର୍ଶ୍ୱରେ ମ୍ୟାଗ୍ନେସିୟମ୍ କେତୋଟି ଥିଲା? ମ୍ୟାଗ୍ନେସିୟମ୍ ଥିଲା ଦୁଇଟା। ଉତ୍ପାଦରେ ମ୍ୟାଗ୍ନେସିୟମ୍ କେତେଟା ଅଛି? Mg2 ଲେଖା ହେଇଛି, ତ ମ୍ୟାଗ୍ନେସିୟମ୍ କେତେଟା ଅଛି? ଦୁଇଟା ଅଛି। ଓକେ। ପ୍ରତିକାରକ ପାର୍ଶ୍ୱରେ ଅମ୍ଳଜାନ କେତେଟା ଥିଲା ନା ଦୁଇଟା କଣିକା ଥିଲା। ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ କେତେଟା? ଓ ଆଗରେ କେତେ ଲେଖା ହେଇଛି? 2 ଲେଖା ହେଇଛି, ଅର୍ଥାତ୍ ଇଏ ବି ଦୁଇଟା। ତ ସବୁଗୁଡ଼ାକ ସମତୁଲ ହେଇଗଲା। ତ ଏଥିରୁ ଆମେ ଜାଣିପାରିବା ମ୍ୟାଗ୍ନେସିୟମର ଦୁଇଟା କଣିକା, ଠିକ୍ ଅଛି, ମ୍ୟାଗ୍ନେସିୟମର ଦୁଇଟା କଣିକା ଏବଂ ଅକ୍ସିଜେନର ଗୋଟିଏ ଅଣୁ, ଯେଉଁଟାରେ କି ଛୋଟ ଛୋଟ ଦୁଇଟା କଣିକା ରହିଥାଏ। ଅମ୍ଳଜାନର ଦୁଇଟା କଣିକା ମିଶି ଗୋଟେ ଦୁଇ ପରମାଣୁ ବିଶିଷ୍ଟ ଗୋଟିଏ ଅଣୁ, ଦୁଇଟା ପରମାଣୁ ଏଠି ଅଛି, ଠିକ୍ ଅଛି। ତ ମ୍ୟାଗ୍ନେସିୟମର ଦୁଇଟା ପରମାଣୁ, ଅକ୍ସିଜେନର ମଧ୍ୟ ଦୁଇଟା ପରମାଣୁ ମିଶିଲେ ଦୁଇଟା MgO ତିଆରି କରିଥାନ୍ତି, ଠିକ୍ ଅଛି। ତ ଏମିତି ତ ଏଠି ଗୋଟେ ନୂଆ ଜିନିଷ, ଗୋଟେ ପୂର୍ବ ଶ୍ରେଣୀର ଗୋଟେ ଜିନିଷଟି ତୁମକୁ ମନେ ପକାଇଦେଲା, ବସ୍ତୁତ୍ୱ ସଂରକ୍ଷଣ ନୀତି ବା ନିୟମ, law of conservation of mass। ଅର୍ଥାତ୍ ଯେକୌଣସି ରାସାୟନିକ ପ୍ରତିକ୍ରିୟା ଘଟୁ, କ'ଣ ଘଟୁଛି ଘଟୁ, ଠିକ୍ ଅଛି, ଯେତିକ ଆମାଉଣ୍ଟର ତୁମେ ଜିନିଷ ନେଇଥିଲ ସେତିକ ଆମାଉଣ୍ଟର ଜିନିଷ ରହିବ ବାଧ୍ୟ। କେବଳ ତା'ର ଆକାର, ରୂପ, ରଙ୍ଗ ଏଗୁଡ଼ାକ ପରିବର୍ତ୍ତନ ହେଇଯିବ, କିନ୍ତୁ ସେତିକ ଜିନିଷ ହିଁ ରହିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ହାସ୍ୟ ମାନେ ଗୋଟେ ହସ ଲାଗିଲା ଭଳିଆ ଗୋଟେ କାହାଣୀଟି ଶୁଣିଥିବ ହାତୀର ଗୋଟେ ନାଁରେ, ଠିକ୍ ଅଛି। ମନେ ପକେଇ କିଏ କହିପାରିବ ପିଲାମାନେ? କହିବ। ଗୋଟେ ନୌକାରେ ତା'ର ଲିମିଟ୍ ଥିଲା କେତେ? ଫର୍ ଏକ୍ଜାମ୍ପଲ୍ 500 କେଜି, ଫର୍ ଏକ୍ଜାମ୍ପଲ୍, ଠିକ୍ ଅଛି, 500 କେଜି। 450 କେଜିର ହାତୀ ଏବଂ 50 କେଜିର ଗୋଟେ ନାଉରୀ ବସୁଛନ୍ତି, ତ ଲିମିଟ୍ ତା'ର 500 କେଜି ହେଇଗଲା। ଡଙ୍ଗାଟି ମଝି ନଈରେ ଯାଉଛି, ହାତୀକୁ, ଠିକ୍ ଅଛି, ଜୋରସେ ତାକୁ ଟଏଲେଟ୍ ଲାଗିଲା, ଠିକ୍ ଅଛି। ସେ 50 କେଜିର ମନେକର ଝାଡ଼ା ଫେରିଲା 50 କେଜିର, ତ ଏବେ ଡଙ୍ଗାଟି କ'ଣ ହେବ ପିଲାମାନେ କହିଲ? ବୁଡ଼ିଯିବ କି କୁଆଡ଼େ? ହାତୀ 450 କେଜି, ନାଉରୀ 50 କେଜି, ଟୋଟାଲ୍ 500 ହେଇଯାଇଥିଲା। 50 କେଜିର ମଳ ବୁଡ଼ିଯିବ ଭାବୁଛ କି? ବୁଡ଼ିବନି, କାହିଁକିନା ସେ ମଳଟା ସେଇ ହାତୀ ପେଟରେ ହିଁ ଥିଲା, ସେଇ ତା'ର ଓଜନ ମିଶେଇକିରି ହିଁ ତା'ର ଓଜନ 450। ଅର୍ଥ ତୁମେ ଭାବିପାରିବ, 400 କେଜି ଥିଲା ହାତୀ, 50 କେଜି ଥିଲା ହାତୀର ମଳ, ଆଉ 50 କେଜି ଥିଲା ନାଉରୀ, ତ ସେଇ ଟୋଟାଲ୍ ମିଶାଇଲା ବେଳକୁ ସେଇ 500 ହିଁ ହେଉଛି, ଠିକ୍ ଅଛି, ବୁଡ଼ିବନି କେବେ। ତ ପିଲାମାନେ ଜାଣିପାରିଲ, ଠିକ୍ ଅଛି, ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ପୃଥିବୀରେ ଯେତିକ ଏନର୍ଜି ଅଛି, ଯେତିକ ବସ୍ତୁ ରହିଛି, ସେଇ ବସ୍ତୁ ସେତିକ ହିଁ ଅଛି, କେବଳ ସେମାନଙ୍କର ଆକାର, ରୂପ ଏଗୁଡ଼ାକ ସିନା ପରିବର୍ତ୍ତନ ହେଉଛି, ଆଉ ବାକି ସବୁ ଜିନିଷ ସେମ୍ ରହୁଛି, ଠିକ୍ ଅଛି। ତ ଏଇଠି ଆଉ ଗୋଟେ ରାସାୟନିକ ସମୀକରଣ ଦେଲା, ଦେଖ, ଶବ୍ଦ ସମୀକରଣ। ଜିଙ୍କ ସଲଫ୍ୟୁରିକ୍ ଏସିଡ୍ ଯେତେବେଳେ ମିଶେ, ରାସାୟନିକ ପ୍ରତିକ୍ରିୟା ଘଟି ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ତିଆରି କରିଥାଏ। ଜିଙ୍କର ପ୍ରତୀକ କ'ଣ? ZN। Sulphuric acid ଗୋଟିଏ ଯୌଗିକଟି, ଠିକ୍ ଅଛି, H2SO4, କାହିଁକିନା ଏଥିରେ ହାଇଡ୍ରୋଜେନ୍, ସଲଫର, ଅକ୍ସିଜେନ୍ ତିନିଟା ମୌଳିକ ମିଶିଛି, ତିନିଟା ମୌଳିକ ମିଶିଛି, ତେଣୁ ଇଏ ହେଇଗଲା ଗୋଟିଏ ଯୌଗିକ, ଠିକ୍ ଅଛି। ତ ଯେତେବେଳେ ଏମାନଙ୍କ ମଧ୍ୟରେ ରାସାୟନିକ ପରିବର୍ତ୍ତନ ଘଟିଲା, ZnSO4 ତିଆରି ହେଲା, ଅର୍ଥାତ୍ ଜେଡ୍ ଯେଉଁ ଆମର ଜିଙ୍କ ସଲଫେଟ୍ ଅଛି ZnSO4, ସେଥିରେ ଦେଖ ଜିଙ୍କ ଅଛି, ସଲଫର ଅଛି, ଅକ୍ସିଜେନ୍ ଅଛି, ଯୌଗିକ H2 hydrogen ତିଆରି ହେଲା, ଠିକ୍ ଅଛି। ତ ଇଏ ମଧ୍ୟ ଗୋଟେ ରାସାୟନିକ ପ୍ରତିକ୍ରିୟା।
ଏଇଠି ତୁମକୁ ପ୍ରତିକାରକ ଗୁଡ଼ିକର ପରମାଣୁ ସଂଖ୍ୟା ବାମ ପଟେ ଆଉ ଉତ୍ପାଦ ସଂଖ୍ୟା ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ଦେଇଛି। ଏଇଠୁ ତୁମେ ଜାଣିପାରିବ ଇଏ ଗୋଟେ କ'ଣ ସମତୁଲ ରାସାୟନିକ ସମୀକରଣ। କାହିଁକି ଦେଖ, Zn ଗୋଟିଏ ଥିଲା, ଉତ୍ପାଦ ପଟେ ମଧ୍ୟ ଗୋଟେ। ହାଇଡ୍ରୋଜେନ୍ ବାମ ପାର୍ଶ୍ୱରେ ଦୁଇଟା ଥିଲା, ଡାହାଣ ପାର୍ଶ୍ୱରେ ମଧ୍ୟ ଦୁଇଟା। ସଲଫର ଗୋଟିଏକୁ ଗୋଟିଏ, ଅକ୍ସିଜେନ୍ ଚାରିଟାକୁ ଚାରିଟା। ଅର୍ଥାତ୍ ସମତୁଲ ରାସାୟନିକ ସମୀକରଣ ଏଇଟା। ତ ୟାକୁ ସମାଧାନ କରିବା ପାଇଁ ଯେଉଁ ଆମର ଅସମତୁଲ ରାସାୟନିକ ସମୀକରଣ ଅଛି, ତାକୁ ଆମେ ସମତୁଲ ରାସାୟନିକ ସମୀକରଣରେ ପରିଣତ କରିବା ପାଇଁ କିଛି ଗୋଟେ ଟ୍ରିକ୍ ଥିବ। ସେମିତି ବିଶେଷ ପ୍ରକାର ତ କୌଣସି, ଯେମିତି ଗଣିତରେ ଆମେ ଡାଇରେକ୍ଟ ପ୍ରତି ଅପସାରଣର କିମ୍ବା ବଜ୍ରଗୁଣନର ସୂତ୍ର ପକାଇଲେ ଆନ୍ସର୍ ପଳେଇ ଆସୁଛି, ସେମିତି ତ ହେବନି। ଏଠି କ'ଣ ହେବ? ଆମକୁ hit and trial. Hit and ଟ୍ରାଏଲ୍ର ଅର୍ଥ କ'ଣ? ଅନ୍ଧାରରେ ବାଡ଼ି ବୁଲେଇବା। ଠିକ୍ ଅଛି। ଅନ୍ଧାରରେ ବାଡ଼ି ବୁଲଉ ବୁଲଉ ଯଦି ତୁମକୁ ଜିନିଷ କିଛି ଅଛି ତ ବାଜିବାଟା ବାଜିଯିବ କି? ଠିକ୍ ଅଛି। ଅନ୍ଧାରରେ ଗୋଟେ ଛୋଟ ରୁମ୍ଟି ଅଛି, ଠିକ୍ ଅଛି, ସେଥିରେ କିଛି ଜିନିଷ ଯଦି ଅଛି, ବାଡ଼ି ବୁଲଉ ବୁଲଉ ବାଜିବାଟା ସୁନିଶ୍ଚିତ। ହଁ, ପ୍ରଥମ ଥର ବାଜିଲାନି, ଦ୍ୱିତୀୟ ଥର ପ୍ରୟାସରେ ବାଜିଯିବ, 2 ନମ୍ବର ନହେଲେ 3 ନମ୍ବରରେ। ଠିକ୍ ଅଛି। ଠିକ୍ ସେମିତି ଏଠି ମଧ୍ୟ ଆମେ କ'ଣ କରିବା? ଯେତେବେଳେ ଅସମତୁଲ ସମୀକରଣକୁ ସମତୁଲ କରିବା, ଆମେ ବିଭିନ୍ନ ପ୍ରକାର ପ୍ରୟାସ କରିବା। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ଚତୁର୍ଥ ସୋପାନ, ଏମିତି ସୋପାନ ପରେ ସୋପାନ ଆମେ ଟ୍ରାଏ କରିବା, ସମାଧାନ ହେଇଯିବ। ପ୍ରାୟତଃ 2 3ଟି ସୋପାନରେ ଆମର ଚାରୋଟି ସୋପାନ ବା ଚାରିଟା ଷ୍ଟେପ୍ରେ ଆମର ଆନ୍ସର୍ ହେଇଯାଉଛି। ତଥାପି ବେଳେବେଳେ 2 3ଟା ଷ୍ଟେପ୍ ଅଧିକ ମଧ୍ୟ ଯାଇପାରେ। ତ ଦେଖ, ସୋପାନ ଏଇଠି ଗୋଟେ ଆମର ଏକ୍ଜାମ୍ପଲ୍ ଦେଇଛି। ଏଇ ଏକ୍ଜାମ୍ପଲ୍ଟି ଆଜିର ଏଇ କ୍ଲାସ୍ରେ କମ୍ପ୍ଲିଟ୍ କରି ରଖିଦେବା, ନେକ୍ସଟ କ୍ଲାସ୍ରେ ଅନ୍ୟ ସବୁ ପଢ଼ିବା। ତ ଏଠି ଗୋଟେ ସମୀକରଣ ଦେଖିଲା, Fe plus H2O gives rise to Fe3O4 plus H2। ତ ସୋପାନ ଏକରେ ପ୍ରଥମେ କ'ଣ କରିବ ପିଲାମାନେ? ଯେଉଁ ଯେତିକି ସବୁ ମୌଳିକ ଯୌଗିକ ତୁମେ ଦେଖୁଛ, ତା ଚାରିପଟେ ଏମିତି ବକ୍ସ କରିଦେବ। ଠିକ୍ ଅଛି। ବକ୍ସର ଅଙ୍କନ କରିବାର ମୁଖ୍ୟ କାରଣ ହେଉଛି ପିଲାମାନେ, କାହିଁକିନା ତୁମେ ଯଦି ଏଇଠି Fe ଥିବ, Fe ତଳେ ଯଦି 2 ଲେଖିଦେବ, Fe2 ସଂସାରରେ ନାହିଁ। ଫେରମ୍ ଯେଉଁ ରହିଛି, ଲୁହାର ଯେଉଁ କଣିକା ଗୁଡ଼ାକ, ସେ ନିଜେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ, ସେ ଅଲଗା ଭାବରେ Fe ଭାବରେ ରହିପାରୁଛି। ଅମ୍ଳଜାନ ରହିପାରୁନି, ସେଥିପାଇଁ ଦୁଇଟା ଅମ୍ଳଜାନ ମିଶିକିରି ରହୁଛନ୍ତି, ସେମାନଙ୍କୁ O2 ବୋଲି କୁହାଯାଏ। ହାଇଡ୍ରୋଜେନର ଗୋଟେ କଣିକା ରହିପାରୁନି, ସେଥିପାଇଁ ଦୁଇଟା ହାଇଡ୍ରୋଜେନ କଣିକା ମିଶି ରହୁଛନ୍ତି, ତେଣୁ H2 କୁହାଯାଏ। କିନ୍ତୁ Fe ଏକୁଟିଆ ନିଜେ ରହିପାରୁଛି ନା, ତ କାହିଁକି ତାକୁ Fe2 ଲେଖାଯିବ? ଲେଖାଯିବାର କୌଣସି କାରଣ ନାହିଁ। ତେଣୁ କାଳେ ତୁମେ ସଲ୍ଭ କରିବା ସମୟରେ ଏମିତି ଲେଖିଦେବ ବୋଲି ବାକ୍ସ ଅଙ୍କନ କରିଦେବ, ତା ଭିତରେ କିଛି ଲେଖିବାକୁ ହେବନି। ଯାହା ମଧ୍ୟ ଗୁଣିବ ସେଇ ବକ୍ସର ଫ୍ରଣ୍ଟରେ ଗୁଣିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖ, ବକ୍ସ ପ୍ରଥମେ ଅଙ୍କନ କରିଦେଲ। ଦ୍ୱିତୀୟ ସମୀକରଣ, ଦ୍ୱିତୀୟ ସୋପାନରେ ଷ୍ଟେପ୍ରେ କ'ଣ କରିବ ନା, ଏମିତି ଗୋଟେ ଟେବଲ୍ ବନେଇବ, ଯେଉଁଠି ଆମର ପ୍ରତିକାରକ ପାର୍ଶ୍ୱର ପରମାଣୁ ସଂଖ୍ୟା, ଉତ୍ପାଦ ପାର୍ଶ୍ୱରେ ପରମାଣୁ ସଂଖ୍ୟା ଏବଂ ଏଠି ଯାହା ଯାହା ତୁମର ମୌଳିକ ରହିଛି, ମୌଳିକ, ଠିକ୍ ଅଛି, ସମୀକରଣରେ ବ୍ୟବହାର ହୋଇଥିବା ସମସ୍ତ ମୌଳିକର ନାଁ ଗୁଡ଼ିକୁ ଏଠି ଲେଖିବ। ଦେଖ, Fe ଗୋଟେ ମୌଳିକ ଲେଖାଯାଇଛି। H2Oରେ H ଗୋଟେ ମୌଳିକ ଏବଂ O ଗୋଟେ ମୌଳିକ। ଦେଖ, H ଗୋଟେ ମୌଳିକ, O ଗୋଟେ ମୌଳିକ ଲେଖାଗଲା। ରାଇଟ୍ ସାଇଡ଼୍ରେ ବି ଚେକ୍ କରିଦିଅ, Fe ଅଛି, Fe ଲେଖାଯାଇଛି, ଅକ୍ସିଜେନ୍ ଅକ୍ସିଜେନ୍ ଲେଖାଯାଇଛି, H ଅଛି, H ମଧ୍ୟ ଲେଖାଯାଇଛି। ଠିକ୍ ଅଛି। ଏମିତି ମୌଳିକର ନାଁ ଗୁଡ଼ାକ ଲେଖିବ, ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱ ଲେଖି ବାଛିବ କେତୋଟି ପରମାଣୁ ଅଛି। Fe ଦେଖ, ଗୋଟିଏ ଅଛି, ଗୋଟେ ଲେଖାଗଲା। RHSରେ ଆମର ଦକ୍ଷିଣ ହସ୍ତରେ Fe3 ଅଛି, ଅର୍ଥାତ୍ ଫେରମ୍ କେତେଟା ଅଛି? ତିନୋଟି। ଲେଖାଗଲା କେତେ? ତିନୋଟି। ବାଁ ପାର୍ଶ୍ୱରେ ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା। ଲେଖାଗଲା ଦୁଇଟା। RHSରେ କେତେଟା ଅଛି? H2, ଅର୍ଥାତ୍ ଦୁଇଟା ହାଇଡ୍ରୋଜେନ୍ ଅଛି। ଅକ୍ସିଜେନ୍ LHSରେ ଗୋଟିଏ ଏବଂ RHSରେ ଚାରୋଟି ଅଛି, ଲେଖା ହେଲା। ଉପର ଖାଲି ଷ୍ଟେପ୍ଟାକୁ ଦେଖି ଦେଖି ତୁମେ ଲେଖିବା କଥା। ଅପସନ୍ 3ରେ କ'ଣ କୁହାହେଲା? ସାଧାରଣତଃ ସବୁଠୁ ଅଧିକ ଡିଫରେନ୍ସ କିଏ ଅଛି? ଦେଖ, ଅମ୍ଳଜାନ ଅଛି ପିଲାମାନେ, ଏଠି 4, ଡିଫରେନ୍ସଟା ଟିକେ ଅଧିକ ରହିଛି। Fe ମଧ୍ୟ ଡିଫରେନ୍ସ ଦୁଇଟା ତିନିଟା ରହିଛି। ତ ସବୁଠୁ ଅଧିକ କେଉଁଟା ଅଛି, ପ୍ରଥମେ ସେଇଟାକୁ ନିଆଯାଏ। ସେମିତି କିଛି ନୁହଁ, ତୁମେ କମ୍ଟାକୁ ନେଲେ ବି ହେବ, କିନ୍ତୁ ଟିକେ ତୁମକୁ ଅସୁବିଧା ହେଇପାରେ କେଉଁ କେଉଁ ମାନେ କେତେଟା ଏମିତି ରାସାୟନିକ ସମୀକରଣରେ। ତ ଅକ୍ସିଜେନ୍ ଚାରିଟା ଅଛି ନା, ପ୍ରଥମେ ୟାକୁ ସମାଧାନ କରିବା। ଟିକେ ମନେ ପକ, LHSରେ ଯେଉଁ ଆମର 1 ଅଛି, ତାକୁ ଆମେ ବଢ଼େଇବା, 4 କରିବାକୁ ପଡ଼ିବ। ତ କ'ଣ କରିବା? ତୁମେ ଭାବିବ 4, 1ରେ ଆମେ 4 ଗୁଣିଦେବା। ପ୍ରତିକାରକ ପାର୍ଶ୍ୱରେ ଯେଉଁ ଅକ୍ସିଜେନ୍ ଅଛି, ସେଥିରେ ଆମେ କ'ଣ କରିଦେବା? 4 ଗୁଣିଦେବା। ଦେଖ, ଏଠି କ'ଣ କରାହେଲା? ପ୍ରତିକାରକ ପାର୍ଶ୍ୱରେ ଯେଉଁଠି ଅକ୍ସିଜେନ୍ ଥିଲା, ସେ ଯେଉଁ ବକ୍ସ ଅଛି ତା ପୂର୍ବରୁ କେତେ ଆମେ ଗୁଣିଦେଲେ? 4 ଗୁଣିଦେଲେ। ଏବେ ପୁଣି ଥରେ ଟେବଲ୍ ଚିନ୍ତା କର, କ'ଣ ହେଇଛି? ଅକ୍ସିଜେନ୍ ଚାରିଟା, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଅକ୍ସିଜେନ୍ ଚାରିଟା, ସେମ୍ ହେଇଗଲା, 4କୁ 4। ହାଇଡ୍ରୋଜେନ୍ କେତେଟା ହେଲା ପିଲାମାନେ? ଦେଖ, ହାଇଡ୍ରୋଜେନ୍ ହେଲା 4 ଦୁଗୁଣେ 8। ହାଇଡ୍ରୋଜେନ୍ କେତେ ହେଲା? 8। ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ କେତେଟା ଥିଲା? ଚାରିଟା। 8 4, ପୁଣି ଥରେ ଡିଫରେନ୍ସ ତିଆରି ହେଲା। କ'ଣ କରିବାକୁ ପଡ଼ିବ ପିଲାମାନେ? RHSରେ ଯେଉଁଠି ଆମର ଅକ୍ସିଜେନ୍, ଆମର ହାଇଡ୍ରୋଜେନ୍ ରହିଛି, ହାଇଡ୍ରୋଜେନ୍ରେ କ'ଣ କରିବା? 2 ଗୁଣନ କରିବାକୁ ପଡ଼ିବ। ଦେଖ, RHSରେ ଯେଉଁ ଏଇଠି ହାଇଡ୍ରୋଜେନ୍ ଅଛି, ତା ସାମ୍ନାରେ ଆମେ କେତେ ଗୁଣିବା?
2 ଗୁଣିବା। ତ ଇଏ ହେଲା 2 ଦୁଗୁଣେ 4, ସରି, ଏଠି 4 ଦୁଗୁଣେ 8 ଥିଲା, ଏଠି ଆମର କ'ଣ ଗୁଣିବାକୁ ପଡ଼ିବ? 4 ଗୁଣିବାକୁ ପଡ଼ିବ। 4 ଦୁଗୁଣେ 8। ତ ହାଇଡ୍ରୋଜେନ୍ ଆଗରୁ କେତେ ଗୁଣା ହେବ ପିଲାମାନେ? 4 ଗୁଣା ହେବ। ଦେଖ, ନେକ୍ସଟ 4 ଗୁଣା ହେଲା। ଏବେ ପୁଣି ଥରେ ଚେକ୍ କରିଦେବା। ଅକ୍ସିଜେନ୍ କେତେଟା ଅଛି ପିଲାମାନେ? 4। ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ କେତେଟା ଅଛି? 4, ସମାନ ହେଇଗଲା। ହାଇଡ୍ରୋଜେନ୍ କେତେଟା ଅଛି ପ୍ରତିକାରକ ପାର୍ଶ୍ୱରେ? 4 ଦୁଗୁଣେ 8ଟା। ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ୍ କେତେଟା ଅଛି? 4 ଦୁଗୁଣେ 8ଟା, ସମାନ ହେଇଗଲା। କେବଳ ଆଉ ରହିଲା ଏଫି। ଏଫି କେତେଟା ଅଛି ପ୍ରତିକାରକ ପାର୍ଶ୍ୱରେ? ଗୋଟିଏ। ଉତ୍ପାଦ ପାର୍ଶ୍ୱରେ କେତେଟା ଅଛି ପିଲାମାନେ? 3ଟା। ତ ଏବେ ସମାନ କେମିତି କରିବା? 1ରେ 3 ଗୁଣ ଦେବା। ପ୍ରଥମ ସମୀକରଣର ଯେଉଁ ପ୍ରତିକାରକ ପାର୍ଶ୍ୱରେ ଏଫି ଅଛି, ତା ପୂର୍ବରୁ ଆମେ 3 ଗୁଣିବା। ତ ଆମର ଫାଇନାଲ୍ ସମୀକରଣ କ'ଣ ଆସିଲା? 3Fe plus 4H2O gives rise to Fe3O4 plus 4H2। ଠିକ୍ ହେଲା? ଦେଖ ସମୀକରଣ 3Fe 4H2O Fe3O4 4H2 ସମାନ ହେଲା ପିଲାମାନେ। ତ ଏମିତି ତୁମର ଅନୁଶୀଳନୀରେ ମଧ୍ୟ ବହୁତ ଗୁଡ଼ାଏ ସମୀକରଣ ଦେଇଛି, ସମାଧାନ କରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ହ୍ୱାଟ୍ସଆପ୍ ନମ୍ବର ତୁମକୁ ଦିଆଯିବ ଡେସ୍କ୍ରିପସନ୍ରେ, ସେଠି ପଠାଇବ। ଠିକ୍ ଅଛି? ତ କମ୍ପ୍ଲିଟ୍ ପିଲାମାନେ। ତ ଆଉ ଗୋଟେ ଜିନିଷଟି ଗୋଟେ ରହିଛି ଏଠି କ'ଣ? ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। କିଛି ଜିନିଷ ଆମେ ପୂର୍ବରୁ ଜାଣିଦେଲେ, କ'ଣ କ'ଣ ଜାଣିଲେ ମନେ ପକାଇଦେବା। ପ୍ରତିକାରକ ଗୁଡ଼ିକୁ ବାମ ପାର୍ଶ୍ୱରେ ଲେଖାଯାଏ, ଠିକ୍ ଅଛି, ଏବଂ ଉତ୍ପାଦ ଗୁଡ଼ିକୁ ଲେଖାଯାଏ ଦକ୍ଷିଣ ପାର୍ଶ୍ୱରେ। ଗୋଟେ ଜିନିଷ, ପ୍ରତିକାରକ ଯଦି ଗୋଟେରୁ ଅଧିକ ରହିଥାଏ, ପ୍ରତିକାରକ ଗୁଡ଼ିକୁ ଯୁକ୍ତ ଚିହ୍ନ ଏବଂ ଉତ୍ପାଦ ଯଦି ଅଧିକ ଅଛି, ଏକରୁ ଅଧିକ, ତାକୁ ଯୁକ୍ତ ଚିହ୍ନ ଦ୍ୱାରା ମଝିରେ ଦିଆଯାଏ। ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ରହିଥାଏ ତୀର ଚିହ୍ନ ଏବଂ ଏହି ତୀର ଚିହ୍ନ ଉପରେ ଯଦି କୌଣସି ପ୍ରକାର ଉତ୍ପ୍ରେରକ ସାହାଯ୍ୟ କରୁଥିବ, ଯେମିତିକି ଏଠି ଲେଖା ହେଇଛି 340 ଆଟମସ୍ଫିୟରିକ୍ ପ୍ରେସର, ମାନେ ବାୟୁମଣ୍ଡଳୀୟ ଚାପ 340 ଥିଲେ, କିମ୍ବା ଏଠି ସୂର୍ଯ୍ୟାଲୋକ ସାହାଯ୍ୟ କରିଥାଏ, କ୍ଲୋରୋଫିଲ୍ ମଧ୍ୟ କେତେଟା ରାସାୟନିକ ପ୍ରତିକ୍ରିୟାରେ ସାହାଯ୍ୟ କରିଥାଏ। ତ ଯେଉଁ ସାହାଯ୍ୟ ଯାହା ମଧ୍ୟ ଉତ୍ପ୍ରେରକ ବା ସାହାଯ୍ୟ ଯେଉଁମାନେ କରୁଛନ୍ତି ସେଗୁଡ଼ିକୁ ଲେଖାଯିବ। ତୀର ଚିହ୍ନଟି ବାମରୁ ସାଧାରଣତଃ ଦକ୍ଷିଣ ପଟେ ରହିଥାଏ, ଯାହାକି ରାସାୟନିକ ସମୀକରଣର ଦିଗ ଦର୍ଶାଏ, ଅର୍ଥାତ୍ କିଏ କିଏ ମିଶିଲା, କ'ଣ ତିଆରି କଲା, ଯେଉଁଟା ତିଆରି ହେଇଛି ତା ପଟେ ତୀର ଚିହ୍ନ ରହିଥାଏ। ତାପରେ ଏ ପ୍ରତିକାରକ ଗୁଡ଼ିକର ନିର୍ଦ୍ଦିଷ୍ଟ ଗୋଟେ ଅବସ୍ଥା ରହିଥାଏ। ଯେମିତିକି ଏଇ ଏକ୍ଜାମ୍ପଲରେ CO, carbon monoxide, ତାହା ଗୋଟେ ଗ୍ୟାସ୍, ସେଥିପାଇଁ ବ୍ରାକେଟରେ ଜି ଲେଖାଗଲା, ଜି ଫର୍ ଗ୍ୟାସ୍। ହଁ, ଏଠି 2H2 hydrogen, hydrogen ଗୋଟେ କ'ଣ ପିଲାମାନେ? ଗ୍ୟାସ୍ଟା, ତ ଜି ଲେଖାଗଲା। ଯେତେବେଳେ CH3OH ଆମର ମିଥାନଲ୍ ତିଆରି ହେଲା, ଆମର ମିଥାନଲ୍ ତିଆରି ହେଇଛି, ସେଥିରେ ସିଏ ଗୋଟେ ଲିକ୍ୱିଡ଼ ଗୋଟେ, ସେଥିପାଇଁ ଏଠି ଏଲ୍ ଲେଖାଗଲା। ସଲିଡ଼ ଆମର କଠିନ ପାଇଁ ରହିବ ଏସ୍ ସଲିଡ଼, ତରଳ ପାଇଁ ରହିବ ଏଲ୍ ଲିକ୍ୱିଡ଼, ଗ୍ୟାସୀୟ ପଦାର୍ଥ ପାଇଁ ରହିବ ଜି। ଠିକ୍ ଅଛି। ନେକ୍ସଟ ଆମର ଯେଉଁ ରହିବ, ଆମର କ'ଣ ରହିଲା? ଆମର ଜଳରେ ଦ୍ରବଣୀୟ। କ'ଣ? ଜଳରେ ଦ୍ରବଣୀୟ, ପାଣି ମିଶି ଯାଇଥିବ ଯଦି, ଠିକ୍ ଅଛି, ତାକୁ କୁହାଯିବ ଏକ୍ୱସ୍ ଅର୍ AQ, ଜଳରେ ଦ୍ରବଣୀୟ। ଠିକ୍ ଅଛି। ଚାରିଟା ଏମିତି ଅବସ୍ଥା ଦିଆଯାଇଥାଏ। ହେଲା ପିଲାମାନେ, ଏଠି ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଖ, ପ୍ରତିକ୍ରିୟା ଦେଇଛି, ଗୋଟେ ସମୀକରଣ ଦେଇଛି। କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ, ଜଳ ଯେତେବେଳେ ମିଶେ, ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା କ୍ଲୋରୋଫିଲ୍କୁ ବ୍ୟବହାର କରି ସେ ଗ୍ଲୁକୋଜ୍, ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ତା ସହିତ ଅମ୍ଳଜାନ ତିଆରି କରେ, ତା ସହିତ ଜଳ ମଧ୍ୟ ତିଆରି କରେ। ଠିକ୍ ଅଛି। ତ ଏଇ ରାସାୟନିକ ସମୀକରଣଟିକୁ ମନେ ରଖିଦେବ। ତୁମମାନଙ୍କ କାମ ହେଉଛି ଏଇ ପାଠଟିରେ ପାଖାପାଖି ତୁମର 22ଟା କିମ୍ବା 23ଟା ତୁମର ରାସାୟନିକ ସମୀକରଣ ଆସିବ, ରାସାୟନିକ ସମୀକରଣ ଅଛି, ସେଗୁଡ଼ାକୁ ତୁମେ ଦେଖି ଦେଖି କେବଳ ଲେଖିଦେବ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଯେତେବେଳେ ଡିସ୍କସନ୍ କରିବା, ଠିକ୍ ଅଛି, ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ, ବିଜାରଣ, ତାପ ଉତ୍ପାଦୀ, ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା, ଏଗୁଡ଼ିକ ବିଷୟରେ ପଢ଼ିବା, ସେତେବେଳେ ତୁମେ ସମ୍ପୂର୍ଣ୍ଣ ରୂପରେ ପ୍ରତିକ୍ରିୟା ଗୁଡ଼ାକ ଜାଣିପାରିବ। ନେକ୍ସଟ, ଠିକ୍ ଅଛି। ତ ନେକ୍ସଟ ତ ଆମର ଆରମ୍ଭ ହେଇଯାଉଛି ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଏଗୁଡ଼ାକ ଅଛି, ଏଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଏ ପର୍ଯ୍ୟନ୍ତ ପିଲାମାନେ ଯାହା ଯାହା ପଢ଼ାଗଲା ସେଗୁଡ଼ାକ ଦେଖ, ଯାହା ତୁମର କିଛି ଡାଉଟ୍ ଅଛି ଡିସ୍କସନ୍ କରିବା। ଠିକ୍ ଅଛି। କମେଣ୍ଟ ସେକ୍ସନରେ ତୁମର ପ୍ରୋବ୍ଲେମଟି ଖାଲି ସେୟାର କରିଦିଅ। Okay, thank you.